ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 22 ତାରିଖ ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଇରାନ ଉପରେ ଆମେରିକା ପକାଇବ ପରମାଣୁ। ଇରାନ ଉପରେ ଆମେରିକା ପକାଇବ ପରମାଣୁ ବୋମା। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଏମିତି ଚର୍ଚ୍ଚା ହେଉଛି। ଖାଲି ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ଇରାନକୁ ପାନେ ଦେବାକୁ ଟ୍ରମ୍ପ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଖାସ୍ କରି ଅଧରାତିରେ ଆମେରିକା ଏୟାରବେସ୍ରୁ ଯୁଦ୍ଧ ବିମାନ ଉଡ଼ାଣ ଭରିବା ପରେ ଏବେ ଏମିତି କିଛି ଚର୍ଚ୍ଚା ହେଉଛି ଇରାନ ଏବଂ ଆମେରିକା ମଧ୍ୟରେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଛକା ମାରି ବିସ୍ଫୋରକ ଶତକ ହାସଲ କଲେ ରିଷଭ ପନ୍ତ। ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ଜୁନ୍ 20 ଠାରୁ ଲିଡର ହେଲ୍ଡିଂ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଛି। ଆଜି ଏହି ମ୍ୟାଚ୍ ଦ୍ୱିତୀୟ ଦିନ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ଙ୍କ ପରେ ଏବେ ରିଷଭ ପନ୍ତ ବି ଶତକ ହାସଲ କରିଛନ୍ତି। ପନ୍ତ ଏବେ ବି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟ୍ କରିଥିବାରୁ ନଜର ଆସିଛନ୍ତି। ଏଥିସହ ଦର୍ଶକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ହଇଜା ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଡରାଉଛି ହଇଜା ସ୍ଥିତି, ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ପଛେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏତେ ବଡ଼ ପର୍ବରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏପଟେ ବିଭିନ୍ନ ଜିଲ୍ଲାରେ ଏବେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାଜ୍ୟରେ ଡାଇରିଆ ରୋଗକୁ ସ୍ଥିତିକୁ ନେଇ ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ଆଲୋଚନା ହେବା ପରେ ସମୀକ୍ଷାରେ କ'ଣ କ'ଣ କରାଯିବ ସବୁ ଜିନିଷ ବର୍ତ୍ତମାନ ଆଜି ସନ୍ଧ୍ୟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଆଜି ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଗତକାଲି ଚକା ବିଜେ ପରେ ମହାପ୍ରଭୁଙ୍କ ଦଶମୂଳ ଲାଗି କରାଯାଇଛି। ଆଜି ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ଏକାଦଶୀରେ ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିର ବିଜେ କରିବା ପରେ ଦଇତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି କରିବାର ବିଧି ମଧ୍ୟ ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ। 9 ଦିନରେ ଏୟାର ଇଣ୍ଡିଆର 84ଟି ବିମାନ ବାତିଲ। ବୈଷୟିକ ଦୃଷ୍ଟି ଓ ଅନ୍ୟ କାରଣ ପାଇଁ ସମସ୍ୟାରେ ଏୟାରଲାଇନ୍ସ। ଏୟାର ଇଣ୍ଡିଆର 9ଟି ଉଡ଼ାଣ ଆଜି ବାତିଲ ହୋଇଛି। ଏୟାର ଇଣ୍ଡିଆର 9ଟି ଉଡ଼ାଣ ଆଜି ବିଭିନ୍ନ କାରଣରୁ ବାତିଲ ହୋଇଛି, ଯାହା ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଏହା ସହିତ ପୁଣେ ଅଭିମୁଖେ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ ପକ୍ଷୀ ଧକ୍କା ଯୋଗୁଁ ଅଟକି ରହିଛି। ଏହି ଘଟଣା ପରେ ବିମାନଟିକୁ ନିରାପଦ ଅବତରଣ କରାଯାଇଥିଲା ମଧ୍ୟ ଏହାର ପରବର୍ତ୍ତୀ ଉଡ଼ାଣ ସ୍ଥଗିତ ରହିଛି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ବିମାନର ଯାଞ୍ଚ ଓ ମରାମତି ପାଇଁ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଅନ୍ୟପକ୍ଷରେ ବାତିଲ ହେଉଥିବା ଉଡ଼ାଣଗୁଡ଼ିକ ମଧ୍ୟରେ କେତେକ ଘରୋଇ ଓ ଆନ୍ତର୍ଜାତୀୟ ରୁଟ୍ରେ ଥିବା ବିମାନ ରହିଛି। ଏହା ଯାତ୍ରୀମାନଙ୍କୁ ବିଭିନ୍ନ ଗନ୍ତବ୍ୟସ୍ଥଳରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାର ଏୟାର ଇଣ୍ଡିଆ ଯାତ୍ରୀମାନେ ବିକଳ୍ପ ଉଡ଼ାଣ କିମ୍ବା ରିଫଣ୍ଡ ପ୍ରଦାନ ପାଇଁ ଚେଷ୍ଟା କରୁଛି। ଏହି ଘଟଣା ଏୟାରଲାଇନ୍ର ସେବା ନୀତି ଓ ନିରାପତ୍ତା ଉପରେ ପ୍ରଶ୍ନ ଉଠାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେଳବାଇରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ବମ୍ପର ନିଯୁକ୍ତି, ନର୍ସିଂ ଓ ଫାର୍ମାସି ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏକ ବଡ଼ ନିଯୁକ୍ତି ଅଭିଯାନ ଘୋଷଣା କରିଛି, ଯାହା ନର୍ସିଂ ଓ ଫାର୍ମାସି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 2024 ଚକ୍ର ଅଧୀନରେ 1377ଟି ପୋଷ୍ଟ ପାରାମେଡ଼ିକାଲ ପଦବୀ ପୂରଣ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। India versus England first day, team India 471 ରନ୍ରେ all out. Gill ଓ ଜୟସ୍ୱାଲ ପନ୍ଥ ମାରିଲେ ଶତକ। ପ୍ରଥମ ଇନିଂସରେ 471 ରନ୍ କରିବା ପରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଛି। ଏହି ଇନିଂସରେ ଭାରତ ପକ୍ଷରୁ 3 ଜଣ ବ୍ୟାଟର ଶତକ ହାସଲ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ 101 ରନ୍, ଶୁଭମନ ଗିଲ୍ଙ୍କ 147 ରନ୍ ଏବଂ ରିଷଭ ପନ୍ତ 134 ରନ୍ କରିଛନ୍ତି। ଏହି ସମୟରେ କେଏଲ୍ ରାହୁଲ ମଧ୍ୟ 42 ରନ୍ କରିଥିଲେ ଏବଂ ଅନ୍ୟପକ୍ଷରେ ଇଂଲଣ୍ଡ ପକ୍ଷରୁ ବେଷ୍ଟୋକ୍ ଏବଂ ଜୋସ୍ 4 4ଟି ୱିକେଟ୍ ନେଇଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭା ନିର୍ବାଚନ ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଏମାନଙ୍କ ପେନ୍ସନ୍ ଭତ୍ତା। ପାଟଣା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ ଉପହାର। ବାର୍ଦ୍ଧକ୍ୟ ପେନ୍ସନରେ 3 ଗୁଣା ବୃଦ୍ଧି। ବିଧବା, ବୃଦ୍ଧ ଏବଂ ଅକ୍ଷମ ଲୋକଙ୍କୁ ଦିଆଯାଉଥିବା ପେନ୍ସନ୍ ପରିମାଣ ପ୍ରାୟ 3 ଗୁଣା ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ 42.60 ଲକ୍ଷ ଲୋକ ଅଧିକ ଉପକୃତ ହେବେ ବୋଲି ସୂଚନା ମିଳିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ସକାଳୁ ସକାଳୁ ତାଙ୍କ ନବୀନ ନିବାସରୁ ସେ ବିଦାୟ ନେଇ ମୁମ୍ବାଇରେ ପହଞ୍ଚନ୍ତି, ଯାହାଫଳରେ ତାଙ୍କ ଦେହ କିଛି ଅସୁସ୍ଥ କାରଣରୁ ସେ ମୁମ୍ବାଇ ଯାଇଛନ୍ତି, ଯାହା ବର୍ତ୍ତମାନ ଖବର ଆସିବାକୁ ମିଳୁଛି। ତାଙ୍କ ଦେହ ଟିକେ ଅସୁସ୍ଥ ଅଛି ଏବଂ ସେ ଅର୍ଥରାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ଯାହା ମୁମ୍ବାଇଠାରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିବ ଏବଂ ଆଜିଠାରୁ ତାଙ୍କର ସମସ୍ତ ଚିକିତ୍ସା ସେହି ହସ୍ପିଟାଲରେ ହେବ ବୋଲି ସୂଚନା ମିଳିଛି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆଗକୁ ଏଇଭଳି ଖବର ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।